ମହିଳା ସଂଘ ପୁନର୍ଗଠନକୁ ବନ୍ଦ କରିବା ଦାବିରେ ଇସି ସଂଘର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗକୁ ପଞ୍ଚାୟତ ମହିଳା ସଂଘ, ବ୍ଲକ ମହିଳା ସଂଘ ଓ ଜିଲ୍ଲା ମହିଳା ସଂଘର ପୁନର୍ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପାଇବା ପରେ ଜୀବିକା ମିଶନ ଇସି ସଂଘ ତିହିଡ଼ି ବ୍ଲକ କମିଟି ପକ୍ଷରୁ ବୁଧବାର ତିହିଡ଼ି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଜେନା ଓ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ପୁନର୍ଗଠନ ପାଇଁ ଦେଇଥିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ପୁନର୍ଗଠନକୁ ବନ୍ଦ କରିବାକୁ ଦାବି କରାଯାଇଥିଲା। ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ମହିଳା ସଂଘର ଇସି ସଦସ୍ୟମାନେ ଯେଉଁ ସ୍କୁଟି ଋଣ ନେଇଛନ୍ତି, ଋଣର 48ଟି କିସ୍ତି ମଧ୍ୟରୁ ମାତ୍ର 11ଟି କିସ୍ତି ଶୁଝିଛନ୍ତି। ପୁନର୍ଗଠନ ପ୍ରକ୍ରିୟା ହେଲେ ସେମାନେ ସ୍କୁଟି ଋଣ ଶୁଝିପାରିବେ ନାହିଁ। ଦୀର୍ଘ ଦିନ ହେବ ମହିଳା ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହିତ ଜନସାଧାରଣଙ୍କର ସେବା କରିଆସୁଛନ୍ତି। ଏପରିକି କରୋନା ସମୟରେ ଜୀବନକୁ ବିପନ୍ନ କରି ସେମାନେ ଲୋକମାନଙ୍କର ସେବା କରିଥିଲେ। ପୁନର୍ଗଠନ ପରେ ପୁରୁଣା କର୍ମକର୍ତ୍ତା ଓ ସଦସ୍ୟ ନ ରହିଲେ ସେମାନଙ୍କର ପ୍ରୋତ୍ସାହନ ରାଶି ମିଳିପାରିବ ନାହିଁ, ଯାହାଫଳରେ ସ୍କୁଟି ଋଣ ଶୁଝି ପାରିବେ ନାହିଁ। ତେବେ ସମୟ ସୀମା ପୂର୍ବରୁ ପୁନର୍ଗଠନକୁ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ଏହି ବିକ୍ଷୋଭରେ ଜୀବିକା ମିଶନ ଇସି ସଂଘ ସଭାନେତ୍ରୀ ମାମିନା କର, ସମ୍ପାଦିକା କଲ୍ୟାଣୀ ଦାସ, ଉପସଭାପତି ଅନସୂୟା ନାୟକ, ସହ ସମ୍ପାଦିକା ସ୍ନେହଲତା ସାହୁ, କୋଷାଧ୍ୟକ୍ଷା କୁନିଲତା କୁଅଁର, ଅନ୍ନପୂର୍ଣ୍ଣା ଦାସ, ସୋନଲତା ବେହେରା, ନିରୁପମା ବେହେରା, ଶକୁନ୍ତଳା ଜେନା, ମଞ୍ଜୁଲତା ବାରିକ, କାମିନୀ ଦାସ, ମିନତୀ ଦାସ, ବାସନ୍ତୀ ଜେନା, ଶାନ୍ତିଲତା ପାଣି, ସ୍ୱର୍ଣ୍ଣଲତା ପତି ପ୍ରମୁଖ ଶତାଧିକ ମହିଳା ସଂଘ କର୍ମକର୍ତ୍ତା ଓ ସଦସ୍ୟା ସାମିଲ ହୋଇଥିଲେ।
ପୂର୍ବତନ ସରକାର ସ୍କୁଟି ଲୋନ୍ ଦେଇଥିଲେ ଆମର 48 ମାସ। ଆମେ 48 ମାସ ପର୍ଯ୍ୟନ୍ତ ଆମ ସହିତ ଏଗ୍ରିମେଣ୍ଟ କରିଥିଲେ। 48 ମାସରୁ ଆମର ବର୍ତ୍ତମାନ ଗୋଟେ ବର୍ଷ ହେଇଛି। ଗୋଟେ ବର୍ଷ ବ୍ୟାଙ୍କରୁ ଆମେ ସ୍କୁଟି ଲୋନ୍ ଆଣିଛୁ, ଗୋଟେ ବର୍ଷ ହେଇଛି। ଆମେ ଗୋଟେ ବର୍ଷ କିସ୍ତି ଦେଲା ପରେ ଆମକୁ ତ ବାହାର କରିଦେବେ। ଆମେ କେମିତି ଯେଉଁ 36 ମାସର ଯେଉଁ ପଇସା ରହିବ ଆମକୁ, ଆମେ କେମିତି ସୁଝିବୁ? ସେଥିପାଇଁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ସ୍କୁଟି ଲୋନ୍ ସୁଝିବା ପର୍ଯ୍ୟନ୍ତ ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ କରନ୍ତୁ।
ଆପଣ କ'ଣ ଅଛନ୍ତି? ନାଁ କ'ଣ?
ମୁଁ ମାମିନା କର, ଆମର ହେଉଛି ବ୍ଲକ କମିଟିର ମୁଁ ଅଛି ସଭାପତି।
ଆପଣ ଇସି ମେମ୍ବରକୁ ବାହାର କରିଦେବା ପାଇଁ କେମିତି ଜାଣିଲେ?
ଆମକୁ 8 ତାରିଖ ଆଉ 22 ତାରିଖରେ ଲେଟର ହେଉଛି ଜାରି ହେଇଥିଲା। ଶାଲିନୀ ପଣ୍ଡିତ ଲେଟର ଦେଇଥିଲେ। ଲେଟର ମାଧ୍ୟମରେ କହିଥିଲେ ଯେ ପୁନର୍ଗଠନ ପ୍ରକ୍ରିୟା କରାଯାଉ। ସେଥିପାଇଁ ଆମେ ଦାବିପତ୍ର ଦେବା ପାଇଁ ବ୍ଲକର ଯେଉଁ ବିଡ଼ିଓ, ଚେୟାରମ୍ୟାନ୍, ବିପିଏମ୍କୁ ଦେବା ପାଇଁ ଆସିଅଛୁ।
କ'ଣ କ'ଣ ଦାବି ସବୁ ଅଛି ରଖିଛନ୍ତି?
ଆମର ଦାବି ପୁନର୍ଗଠନ ପ୍ରକ୍ରିୟା ବନ୍ଦ କରନ୍ତୁ ଆଉ ସ୍କୁଟି ଲୋନ୍ଟା ସୁଝିବା ପାଇଁ ଆମର ମୁଖ୍ୟ ହେଉଛି ଦାବି।
ମୋ ନାଁ ନନ୍ଦିନୀ ମିଶ୍ର। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ତିହିଡ଼ି ବ୍ଲକର ଦୌଲତପୁର ମହାସଂଘ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ମହାସଂଘର ଇସି ଅଟେ।
ହଁ, ଏଇ ଯେଉଁ ବିଡ଼ିଓ
ଆମର ଏଇ ଦାବି ଅଛି ଯେ ଆମର ପୁନର୍ଗଠନ ବନ୍ଦ କରାଯାଉ। କାହିଁକି ନା ଆମେ କରୋନା ସମୟରେ ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚିଛୁ। କେତେ ଝଡ଼, ବାତ୍ୟା, ବନ୍ୟା ସମୟରେ ବି ସେମାନଙ୍କ ପାଖରେ ଆମେ ଛିଡ଼ା ହେଇଛୁ। ମାସ୍କ ଦେବା କତୁରୁ ଯେ ଏମିତି ଆମକୁ ତାଙ୍କ ଜୀବନ ବଞ୍ଚେଇଛୁ ଆମେ। ତେଣୁକରି ଯେତେବେଳେ ଆମକୁ 2022ର ରିଷ୍ଟ୍ରକ୍ଚର ଥିଲା, ଆମକୁ ସେତେବେଳେ ସରକାର ରଖିଲେ ଯେ କି ଆମକୁ କହିଲେ ତମେ ବ୍ଲେଜର ନେବ କି ଆମକୁ ଦରମା କିଛି ଦେଲେ ଆମର ଗ୍ରସ୍ତ ଖର୍ଚ୍ଚ ପାଇଁ। ଆଉ ତାପରେ ଆମକୁ କିଛି ଦିନ ହେଲା ଆମକୁ ପାରିଶ୍ରମିକ ମୂଲ୍ୟ ଦେଉଛନ୍ତି। ତାପରେ ସେ କ'ଣ କଲେ ନା ସ୍କୁଟି ଆମକୁ ଦେଲେ, 48 ମାସ ପାଇଁ ସ୍କୁଟି ଦେଲେ। ସ୍କୁଟିର ଆମେ ଆହୁରି 36 ମାସ ସୁଝିବାକୁ ଅଛି। ଆମେ ବର୍ତ୍ତମାନ କେମିତି ସୁଝିବୁ ତାକୁ? ଆମ ବର୍ତ୍ତମାନ ଷ୍ଟ୍ରକ୍ଚର ପାଇଁ ଆମ ୟୁନିୟନ ଯେଉଁ ଗଠନ କରୁଛୁ, ସେଥିରୁ ଲେଟର୍ ଆସିଗଲାଣି। ଆମେ ଯଦି ବାହାରି ଯିମୁ, ସେଥିରୁ ଆମେ କେମିତି ସୁଝିବୁ? ଏକ କଥା। ଦ୍ୱିତୀୟ କଥା ହେଲା, ଆମକୁ ବ୍ଲେଜର ଦେଇଛ। ଆମେ କ'ଣ ସେ ଯେଉଁ ମାଆମାନଙ୍କୁ ସମ୍ମାନ ଦେଲେ ବ୍ଲେଜର ଦେଇକି, ସେ ବ୍ଲେଜର ପିନ୍ଧିକି କ'ଣ ଆମେ ରୋଷେଇ ଘରେ ବସିବୁ? କାହିଁକି ମାଆମାନଙ୍କୁ ଏତେ ଅସମ୍ମାନିତ କାହିଁକି କଲେ? ଆମେ ତ ଅନ୍ତର୍ବାନ୍ତର କରୁନାହୁଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ କାର୍ଯ୍ୟ କରୁଥିଲୁ। ନୂତନ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କ କାର୍ଯ୍ୟ ବି ଆମେ କରିବୁ। ଆମେ ତ କାହାରି ଅନ୍ତର ପାନ୍ତର କରୁନୁ। ସେମାନେ ଆମକୁ ଭାବୁଛନ୍ତି ଯେ ଆମେ ରାଜନୀତି କ୍ଷେତ୍ରକୁ ଯାଉଛୁ। ଆମେ ରାଜନୀତି କ୍ଷେତ୍ରକୁ ଯାଉନାହୁଁ। ଆମେ କିଛି ପାରିଶ୍ରମିକ ମୂଲ୍ୟ ପାଉଥିଲୁ ଆଉ ଲୋକମାନଙ୍କ ସେବାରେ ଲାଗିଥିଲୁ। ବର୍ତ୍ତମାନ ଆମକୁ ବାହାର କରିଦେଲା ବେଳକୁ ଆମ ସବୁ ମହିଳା ମାଆ ମାନେ ସମସ୍ତଙ୍କ ମନ ଦୁଃଖିତ ହେଉଛି। କାହିଁକିନା ଆମେ ବିନା ପାରିଶ୍ରମିକ 10 ବର୍ଷ ହେଲା ଖଟି ଆସିଛୁ।
ବର୍ତ୍ତମାନ କିଛି କିଞ୍ଚିତ ଟିକେ ପାଇଛୁ, ଆମକୁ ବାହାର କରିଦେବେ। କାହିଁକି ବାହାର କରିଦେବେ? ଆମେ ସେମାନଙ୍କ ଅସୁବିଧା କ'ଣ କରୁଛୁ? ଆମେ କୌଣସି ରାଜନୀତି କ୍ଷେତ୍ରକୁ ଯାଉନାହୁଁ।
ବାହାର କରିବା କଥା ତ କୁହାଯାଏନି, ପୁନର୍ଗଠନ କରାଯିବ।
ଆରେ, ପୁନର୍ଗଠନ କଲେ ମାନେ ଆମେ ଭାବୁଛୁ କ'ଣ, ଆମେ ପୁରୁଣା, ଆମକୁ ନିଶ୍ଚିତ ସେମାନେ କାଢ଼ିଦେବେ। ଯଦି କାଢ଼ିଦେବେ, କ'ଣ ପାଇଁ କାଢ଼ିଦେବେ?
କ'ଣ କ୍ଷତି ସହିବେ, କ'ଣ ସଫର ହେବେ?
ଆମେ ଏଇ କ୍ଷତି ସହିବୁ। ସ୍କୁଟି ଯୋଜନା ଆମେ ସୁଝି ପାରିବୁନି। ଆହୁରି 36 ମାସ ଅଛି। ଆମ ସ୍ୱାମୀମାନେ ଆମକୁ ପଇସା ଦେବେନି। ସେମାନେ କହିଛନ୍ତି ଯେ ଆମେ ତୁମକୁ ପରମିସନ୍ ଦେଇନଥିଲୁ ସ୍କୁଟି ପାଇଁ, ତୁମକୁ ଯିଏ ସ୍କୁଟି ଦେଇଥିଲେ ସେଇମାନେ ହିଁ ସୁଝିବା ଦାୟିତ୍ୱ ସେମାନଙ୍କର। ବର୍ତ୍ତମାନ ଆମେ କ'ଣ କରିବୁ? ସେଇଟା ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଆମ ସମ୍ମାନ ହାନି ହେଲା। କିନ୍ତୁ ଆମେ 2022ରୁ ବାହାରିବା, ଆମର ଗାଇଡ଼ଲାଇନ୍ ଅନୁଯାୟୀ ବାହାରିଥାନ୍ତୁ, ଆମେ ରଖିଲ କାହିଁକି? ବର୍ତ୍ତମାନ ମଝି ଦରିଆରେ ଆମକୁ ଭସଉଛୁ, ଆମେ କ'ଣ କରିପାରିବୁ?
ସତ୍ତ୍ୱେ ବି ଆମକୁ ଦିଆଗଲା ସ୍କୁଟି।
ଦିଆଗଲା। ତେଣୁକରି ଆମକୁ ଏମିତି ଅନ୍ତର୍ବାନ୍ତର କରନ୍ତୁନି। ଆମେ ଧନ୍ୟବାଦ ଜଣେଇବୁ ମୁଖ୍ୟମନ୍ତ୍ରୀ କି ଆମେ ସେମାନଙ୍କର ଝିଅ ହେଇପାରୁ କିମ୍ବା ଗୋଟେ ମା ହେଇପାରୁ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।